ବେହାଲ ଅବସ୍ଥାରେ ସରକାରୀ ବିଦ୍ୟାଳୟ। ସରକାରୀ ଶିକ୍ଷା କ୍ଷେତ୍ରରେ ଯେତେ ଉନ୍ନତି କଲେ ସୁଦ୍ଧା ବାସ୍ତବ କ୍ଷେତ୍ରରେ ସବୁ ଦିଗହରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ନାରିଜଙ୍ଗ ସରକାରୀ ବିଦ୍ୟାଳୟରେ। ଏଠି ସ୍କୁଲ ଗୃହରେ ତାଲା ପଡ଼ିଛି, ଛାତ୍ରଛାତ୍ରୀ ବାହାରେ ବୁଲୁଛନ୍ତି। ସମୟ 10ଟା ବାଜିଲାଣି, ହେଲେ କୌଣସି ଶିକ୍ଷକ ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଏହି ସ୍କୁଲରେ ଲାଟ୍ରିନ୍ ଅଛି ସତ, କାମରେ ଆସୁନି। ଚାରିଆଡ଼େ ଅନାବନା ଘାସଲଟା ଜଙ୍ଗଲରେ ପରିପୂର୍ଣ୍ଣ। ଛାତ୍ରଛାତ୍ରୀ ବାହାର କରୁଛନ୍ତି ଏକ। ବିଦ୍ୟାଳୟ ନିଶାଡ଼ିଙ୍କ ଆଡ଼ାସ୍ଥଳୀ ପାଲଟିଛି, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି। ପୁଣି ବିଦ୍ୟାଳୟ ଘର ସିଢ଼ି ତଳେ ପଡ଼ି ରହିଛି ମଦ ବୋତଲ। ବିଦ୍ୟାଳୟ ପରିସରରେ ମଦ ବୋତଲ, ମଦ ଖୋଳ ପଡ଼ିଥିବାର ଦେଖିବାକୁ ମିଳିଛି। ଚାରିଆଡ଼େ ଘାସ ଲଟାରେ ପରିପୂର୍ଣ୍ଣ ବିଦ୍ୟାଳୟ ପରିସରରେ ଜୀବଜନ୍ତୁଙ୍କ ଭୟ। ଯଦି କିଛି ଅଘଟଣ ଘଟେ, କିଏ ଦାୟୀ ରହିବ? ଅସ୍ୱାସ୍ଥ୍ୟକର ପରିବେଶରେ ପିଇବା ପାଣି, ସ୍କୁଲ ପରିସରରୁ ଘାସଲଟା ଜଙ୍ଗଲ କେବେ ସଫା ହେବ? ଲାଟ୍ରିନ୍ ଛାତ୍ରଛାତ୍ରୀମାନେ କେବେ ବ୍ୟବହାର କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲାଟ୍ରିନ୍ ଯେଉଁ ଆମେ ବା ଝାଡ଼ା ବସିବାକୁ ଯାଉ।
ଆଉ ଲାଟ୍ରିନ୍ ଉଇସା ଏକ କଲ, ଲାଟ୍ରିନ୍ ଗଲନି?
ଆମର ଏଇଠି ଏକ ହୁଏ।
କାଇଁ?
ହୁଁ?
କ'ଣ ପାଇଁ?
ତାର ତାଲା, ସାର୍ କହିଲେ ଯେଉଁ ଲାଟ୍ରିନ୍।
ତାଲା ପଡ଼ିଛି?
ହଁ।
ଆଉ ତାଲା କେତେବେଳେ ଖୋଲିବ?
ଯେଉଁ ଯେତେବେଳେ ଦୁଇ ମାରିବ, ମାରିବ, ତଳକୁ ଆସିବୁ ଯେଉଁ।
ଆଉ ସେଠି ତ ବଣବୁଦା ହେଇଛି, କେମିତି ଯାଉଛ ଦୁଇ?
ଯେଉଁ ଘାସ ଉପରେ ଚଢ଼ିକି ଯେଉଁ ସେ ତାଲା ଖୋଲିକି ଯେଉଁ ଯାଉ।
ମଣ୍ଡଳ ଶିକ୍ଷା ଅଧିକାରୀ ଏଥିପ୍ରତି କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।